କୋଭିଡ ସଂକ୍ରମଣ ସୃଷ୍ଟି କରିପାରେ ବଡ଼ ସମସ୍ୟା। ଆପଣ ଭୋଗିପାରନ୍ତି ହୃଦଘାତ ଏବଂ ବ୍ରେନ୍ ଷ୍ଟ୍ରୋକ୍ ପରି ବଡ଼ ରୋଗ। ଏକ ବର୍ଷରୁ ଅଧିକ ସମୟ ଧରି ଯଦି ଆପଣ କରୋନା ସଂକ୍ରମିତ ଅଛନ୍ତି, ତେବେ ଆପଣଙ୍କୁ ଶାରୀରିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ମହାମାରୀ ହୋଇଥିବା ରୋଗୀମାନଙ୍କୁ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ପରି ସମସ୍ୟା ବୃଦ୍ଧି କରିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। କରୋନା ମହାମାରୀରେ ସାମାନ୍ୟ ଜ୍ୱର ଥଣ୍ଡା ହେଲେ ମଧ୍ୟ ଏହା ଭୟାନକ ରୋଗ ସୃଷ୍ଟି କରିପାରେ। Fortis Escorts Eye Institute chairman Ashok ସେଠଙ୍କ କହିବା ଅନୁସାରେ, ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ଏବଂ ସ୍ନାୟୁଗତ ରୋଗରେ 60% ବୃଦ୍ଧି ଘଟିଛି। ଡକ୍ଟର ସେଠ କହିଛନ୍ତି, ପାଶ୍ଚାତ୍ୟ ଦେଶରୁ ଏକ ବଡ଼ ତଥ୍ୟ ଅଛି, ଯାହା ଲକ୍ଷ୍ୟ କରିଛି ଯେ ଏକ ବର୍ଷ ମଧ୍ୟରେ 1000ରୁ ଅଧିକ ବ୍ୟକ୍ତିଙ୍କୁ ନେଇ ହୋଇଥିବା ଅଧ୍ୟୟନ ଅନୁଯାୟୀ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ସାଧାରଣ ଜନସଂଖ୍ୟା ତୁଳନାରେ 60% ବୃଦ୍ଧି ଘଟିଛି। ତେଣୁ ଏଥିରୁ ସ୍ପଷ୍ଟ ହୋଇଛି ଯେ କୋଭିଡର ପ୍ରଭାବ ଯଦିଓ ସାମାନ୍ୟ ହେଲେ ମଧ୍ୟ ଯଦି ଜଣେ ବ୍ୟକ୍ତିଙ୍କୁ ଏକ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସଂକ୍ରମିତ ହୋଇ ରହୁଛି, ତେବେ ଏହା ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ର ବୃଦ୍ଧି ଘଟାଇପାରେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।